କେତେ ସମୟରେ ଛିଡ଼ା ହେଇଛନ୍ତି?
ଅଧା ଘଣ୍ଟା ହେଇଗଲା।
କ'ଣ ପାଇଁ ଛିଡ଼ା ହେଇଛନ୍ତି?
ଗାଡ଼ି ଯାଉଛି ତା ପାଇଁ, ଫାଟକ ବନ୍ଦ ଅଛି।
କୋଉ ଗାଡ଼ି ଯାଉଛି?
କେତେ ଗାଡ଼ି ଗଲା? ତିନି ଚାରିଟା OCL ଗାଡ଼ି ଯାଉଛି। OCL ଗାଡ଼ି ତ ଯାଉଛି ଏତେ ଧୀରେ ଧୀରେ, ଦେଖୁନ ଟିକେ କ୍ୟାମେରା ଇଏ କରିକି ଦେଖ। ଏଟା 3 କିଲୋମିଟର।
ହଁ, ଗାଡ଼ି ଯାଉଛି। ହଁ, ଏ ତ
ପାଞ୍ଚଟା ସାତଟା ଗାଡ଼ି ଯିବା ପରେ ଫାଟକ ଖୋଲା ହଉଛି।
ତ ଆପଣ କ'ଣ କହୁଛନ୍ତି?
ଆମେ କହୁଛୁ ଗାଡ଼ି ଦିଟା ଗାଡ଼ି ପାର ହେବା ପରେ ଫାଟକ ଖୋଲ। ତା ପାଇଁ ସେମାନେ ଫାଟକ ଉଠେଇକି ଲୋକ ଯାଉଛନ୍ତି। ଏବେ ହସ୍ପିଟାଲ ଅଛି, ମେଡିକାଲ ଅଛି, ସ୍କୁଲ ଅଛି, କେତେ ପ୍ରକାର ମାର୍କେଟ ଅଛି। ଏତେ ଏତେ ଦେରି ଛିଡ଼ା ହେଇକି ଲୋକ ଏଠି ରହିବେ, ଏଟା କାହାର ଦୋଷ?
ଆପଣ କୁହନ୍ତୁ, କାହାର ଦୋଷ?
ଏଟା SM ର ଦୋଷ ଅଛି। ଷ୍ଟେସନ ମାଷ୍ଟର ଚାର୍ଜରେ ସବୁ ରହୁଛି। ଷ୍ଟେସନ ମାଷ୍ଟର ଚାହିଁଲେ ଯାଇକି ଗେଟ୍ ଜଲ୍ଦି ଖୋଲାଯିବ।
ତାହେଲେ କାହିଁ ଖୋଲୁନାହାନ୍ତି?
ଷ୍ଟେସନ ମାଷ୍ଟରକୁ ପଚାରନ୍ତୁ କାହିଁ ଖୋଲୁନାହାନ୍ତି।
ଆପଣ କୁହନ୍ତୁ।
ଆମେ କଣ କରିବୁ? ଆମେ ପବ୍ଲିକ ବା, ଆମେ କାହିଁ କହିବୁ? କେମିତି କହିବୁ?
ଆପଣ ଏଠି ଛିଡ଼ା ହେଇଛନ୍ତି ନା? କେତେ ସମୟ ଛିଡ଼ା ହେଇଛନ୍ତି?
ଅଧା ଘଣ୍ଟା ହେଇଗଲା।
ହଁ, ଛିଡ଼ା ହେଇଛନ୍ତି।
ହଁ।
ତ ଆପଣଙ୍କର କର୍ତ୍ତବ୍ୟ ହେଉଛି ଷ୍ଟେସନ ମାଷ୍ଟରକୁ ଆପଣ ପଚାରିବେ କି କ'ଣ ପାଇଁ ଅସୁବିଧା ହେଉଛି।
ହଁ, ପବ୍ଲିକ କରିଥିଲୁ ବା ଆମେ। ସେମାନେ କହିଥିଲେ ଦିଟା ଗାଡ଼ି ପାର ହେବା ପରେ ଖୋଲିବ। ପୁଣି ଚାରିଟା ଗାଡ଼ି ପାର ହଉଛି, ପାଞ୍ଚଟା ଗାଡ଼ି ପାର ହଉଛି, ଖୋଲା ଯାଉଛି।
ଏବେ ଆପଣ କ'ଣ କରିପାରିବେ?
ଏବେ ଆମେ କଣ କରିବୁ? ଆମେ ତ ପବ୍ଲିକ, ଆମେ ଠିଆ ହେଇକି ଦେଖିବୁ। ଆପଣ ରିପୋର୍ଟର, ଆପଣ କଣ କରିବେ? ଏବେ ଆମେ ଅସୁବିଧା ହେଇକି ବହୁତ ଅସୁବିଧା ହଉଛି ଫାଟକ ବନ୍ଦରୁ। ମେଡିକାଲ ଅସୁବିଧା ଅଛି ଆଉ
ଏ ଯୋଉ ଫାଟକଟା ବନ୍ଦ ହେଉଛି, ଏ ମୁଖ୍ୟ କାରଣ କ'ଣ?
ମୁଖ୍ୟ କାରଣ ସେମାନେ ବତେଇବେ କଣ କାରଣ। ଷ୍ଟେସନ ମାଷ୍ଟର ମେନ୍ କାରଣ। SM ଚାହିଁଲେ ଯାଇକି ଫାଟକ ଜଲ୍ଦି ଖୋଲା ହେବ।
ନାଇଁ, ଆପଣ ଏବେ ଦେଖୁଛନ୍ତି ଯୋଉ ଗାଡ଼ି ଯାଉଛି, ଏଟା କାହା ଗାଡ଼ି?
ଏଟା OCL ଗାଡ଼ି। ଏତେ ଲେଟ୍ ହଉଛି, ଧୀରେ ଧୀରେ ଯାଉଛି, ସେଇଟା ପାଇଁ ଅସୁବିଧା ହଉଛି। ଅଧା ଘଣ୍ଟାରୁ ଉପରେ ଲୋକ ଛିଡ଼ା ହେଲେନି। ବନ୍ଦେ ଭାରତ ପାର ହେଲା, ତାପରେ ଗୋଟେ ମାଲଗାଡ଼ି ପାର ହେଲା, ତାପରେ ଇଏ ଯାଉଛି। ଏଟା ବି ଗ୍ୟାରେଣ୍ଟି ନାହିଁ ଏଟା ପରେ ଖୋଲିବେ କହିକି। ୟା ପରେ ଆଉ ଗୋଟେ ଗାଡ଼ି ଆସିପାରେ।
ତ ଆଗେ ତ ଲୋକ ସେ ଫାଟକ ଗଳିକି ପଳଉଥିଲେ।
ଆଉ କଣ କରିବେ?
ଏବେ କାହିଁ ଗଳି ଯାଉନାହାନ୍ତି?
ଗଳିକି ଯାଉନାହାନ୍ତି, ଯାଉଛନ୍ତି, ସେଟା ତ ଗଳିକି ଯାଉଛନ୍ତି।
କୋଉଠି?
କିଏ କହିଲା ଗଳି ନାହାନ୍ତି?
ମୁଁ ତ ବହୁତ ଦେରି ଛିଡ଼ା ହେଇଛି, ପ୍ରାୟ ଲୋକ ଯାଇନାହାନ୍ତି।
ଏ ତ ଯାଉଛି, ଦେଖ।
କୋଉଠି ଯାଉଛି?
ବୁଲାଅ।
ଗ୍ରୀସ୍ ଲଗେଇ ଦେଇଛନ୍ତି, ଗ୍ରୀସ୍ ଲଗେଇ ଦେଇଛନ୍ତି ନା?
ଗ୍ରୀସ୍ ଲଗା ହେଇଛି।
ହଁ, ଗ୍ରୀସ୍ ଲଗେଇ ଦେଇଛି।
ହଁ।
ତ ଗ୍ରୀସ୍ ଲଗେଇଲେ କ'ଣ ହବ?
ସେଥିପାଇଁ ପାର ହଉଛନ୍ତି, କଣ କରିବେ?
ଗଲିକି ଯିବେନି, କଟିକି ମରିବେନି, ସେଥିପାଇଁ ଗ୍ରୀସ୍ ଲଗା ହେଇଛି।
ତାହେଲେ ଆପଣ ଦୋଷ କାହାକୁ ଦେବେ?
ଆମେ ଷ୍ଟେସନ ମାଷ୍ଟରକୁ ଦେବୁ।
ଷ୍ଟେସନ ମାଷ୍ଟର।
ଛିଡ଼ା ହେଇଥିଲ ଅଧଘଣ୍ଟା?
45 ମିନିଟ୍।
45 ମିନିଟ୍ ଛିଡ଼ା ହେଇଥିଲ। ତାହେଲେ ଦୋଷ କାହାକୁ ଦବ?
ବାଲା OCL train.